ସୁପ୍ରଭାତମ ପିଲାମାନେ। ଆଚ୍ଛା ପିଲାମାନେ, ଆମେ ଆମର ପୂର୍ବ କାଳାଂଶରେ କେଉଁ ମହାପୁରୁଷଙ୍କ ବିଷୟରେ ପଢ଼ିଥିଲେ? ମହାତ୍ମା ଗାନ୍ଧୀଙ୍କ ବିଷୟରେ ପଢ଼ିଥିଲେ। ଆଚ୍ଛା, ବିଷୟଟି ନା ମନେ ରଖିଛ? କହିବା ଆଗରୁ କରିବା। ଆଚ୍ଛା, ଗାନ୍ଧିଜୀଙ୍କ ଜନ୍ମଦିନ କେବେ ପାଳନ କରାଯାଏ? ଅକ୍ଟୋବର 2 ତାରିଖରେ। ସାନୁର ବିଦ୍ୟାଳୟରେ ମଧ୍ୟ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଉଥିଲା। ଏଥିରେ ସାନୁ ବିଦ୍ୟାଳୟରୁ ଫେରିଲା ପରେ ମା ତାଙ୍କୁ ଗାନ୍ଧିଜୀଙ୍କର ବଡ଼ଦିନର କାହାଣୀଟିଏ ଶୁଣାଇଥିଲେ। ଆଚ୍ଛା, ତମେ ସେ କାହାଣୀଟିଏ ମୁଁ ତମକୁ କହୁଥିଲି, ତାକୁ ତମେ ଅଧା କହିଥିଲି, ଅଧା ଏବେ ଆଜି ପଢ଼ିବା। ମନେ ରଖିଛ, ଗାନ୍ଧିଜୀଙ୍କ ପତ୍ନୀଙ୍କ ନାମ କ'ଣ? କସ୍ତୁରବା। ସେ ବେମାରରେ ପଡ଼ିଥିଲେ। ଔଷଧପତ୍ର ଯେତେ ଖାଇଲେ ମଧ୍ୟ ତାଙ୍କର କିଛି ସୁଫଳ ମିଳିଲା ନାହିଁ। ଗାନ୍ଧିଜୀ ଚିନ୍ତିତ ହୋଇପଡ଼ିଲେ। ସେ ପୁସ୍ତକରୁ ପଢ଼ିଥିଲେ ଯେ ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ପାଏ। ତେଣୁ ସେ ଉପଦେଶଟି କସ୍ତୁରବାଙ୍କୁ ଦେଇଥିଲେ। କିନ୍ତୁ କସ୍ତୁରବା ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦେବା ଶୁଣି ସେ ରାଜି ହୋଇନଥିଲେ। ସେ କସ୍ତୁରବା ଗାନ୍ଧିଜୀଙ୍କୁ କହିଲେ ଯେ ତୁମକୁ ଯଦି କିଏ ଲୁଣ ଛାଡ଼ିଦେବାକୁ କହେ, ତୁମେ କ'ଣ ଲୁଣ ଖାଇବା ବନ୍ଦ କରିପାରିବ? ଗାନ୍ଧିଜୀ ଭାବିଲେ, ଏ ତ ଠିକ୍ କଥା। ପରକୁ କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି ସହଜ ନୁହେଁ। ଆଚ୍ଛା ପିଲାମାନେ, ତୁମେ ଜାଣିଛ, ଅନ୍ୟକୁ କହିଦେବାଟା ସହଜ, କିନ୍ତୁ ନିଜେ କରିବାଟା ସେତିକି ସହଜ ନୁହେଁ। ଏକଥାକୁ ନେଇ ସେ ଚିନ୍ତା କରିବାକୁ ଲାଗିଲେ। ଆମେ ଯାହା ଅନ୍ୟକୁ କହୁ, ପ୍ରଥମେ ନିଜେ କରି ଦେଖାଇବା ଉଚିତ। ଯେପରି ଛୋଟ ପିଲାମାନଙ୍କୁ ଯାହା ଉପଦେଶ ଦିଆଯାଏ, ବଡ଼ମାନେ ଯଦି ତାହାକୁ କରନ୍ତି, ତାହେଲେ ତାହାର ବହୁତ ସୁଫଳ ମିଳିବ, ତାହେଲେ ତାହା ଉପରେ ମଧ୍ୟ ସେ କିଛି ପ୍ରଭାବ ପଡ଼ିବ। ଠିକ୍ ସେହିପରି ଗାନ୍ଧିଜୀ ମଧ୍ୟ ଏକଥା ଚିନ୍ତା କରିଥିଲେ। ତେବେ ଯାଇ ସେ ଚିନ୍ତା କଲେ ଯେ ଯଦି ଅନ୍ୟକୁ କହିବା ଯେତିକି ସହଜ, ଆମେ ଯଦି ନିଜେ କରି ଦେଖାଇବା ସେତିକି ସହଜ ନୁହଁ। ତେବେ ଯାଇ ଏହା ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବ। ଏଇ କଥାଟି ଗାନ୍ଧିଜୀ ମନେ ମନେ ବିଚାର କଲେ। କସ୍ତୁରବାଙ୍କୁ ଦେଇଥିବା ଉପଦେଶଟିକୁ ନିଜେ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପ କଲେ। କସ୍ତୁରବାଙ୍କୁ ଏଥର କହିଲେ, ମୋତେ ଯଦି ରୋଗ ହୋଇଥାନ୍ତା, ଚିକିତ୍ସକ ଯେଉଁ ଜିନିଷ ଖାଇବାକୁ ବାରଣ କରିଥାନ୍ତେ, ମୁଁ ଅବଶ୍ୟ ତାହା ଖାଇବା ବନ୍ଦ କରିଥାନ୍ତି। ଏଥିରେ ସୁଫଳ ମିଳିଥାନ୍ତା। ମୁଁ ତୁମକୁ ଲୁଣ ଖାଇବାକୁ ମନା କରିଛି, ତେଣୁ ପ୍ରଥମେ ମୁଁ ଗୋଟିଏ ବର୍ଷ ପାଇଁ ଲୁଣ ଛାଡ଼ି ଦେଉଛି। ସତକୁ ସତ ଗାନ୍ଧିଜୀ ସେହି ମୁହୂର୍ତ୍ତରୁ ଲୁଣ ବିନା ଖାଦ୍ୟ ଗ୍ରହଣ କରିବା ଆରମ୍ଭ କରିଦେଲେ। ତାଙ୍କର ଏହି ଆଚରଣ କସ୍ତୁରବାଙ୍କ ଉପରେ ଖୁବ୍ ପ୍ରଭାବ ପକାଇଲା। ତେଣୁ କସ୍ତୁରବା ମଧ୍ୟ ଏଣିକି ଲୁଣ ନ ମିଶାଇ ଖାଦ୍ୟ ଖାଇବାକୁ ଅଭ୍ୟାସ କଲେ। ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇପଡ଼ିଲେ। ସାନୁକୁ କାହାଣୀ ଶୁଣାଇବା ପରେ ମା କହିଲେ, ବୁଝିଲୁ ସାନୁ, ବାପୁ ଏମିତିକା ମଣିଷ ଥିଲେ, ସେ ଯାହା କହୁଥିଲେ ତାହା ନିଜେ କରି ଦେଖାଉଥିଲେ। ସେଇଥିପାଇଁ ସ୍ୱାଧୀନତା ସଂଗ୍ରାମ ବେଳେ ଗାନ୍ଧିଜୀଙ୍କ ସହିତ ସମଗ୍ର ଦେଶର ଲୋକ ଏକଜୁଟ ହୋଇ ଚାଲୁଥିଲେ। ଆଚ୍ଛା ପିଲାଟି, ତମେମାନେ ଗପଟି ଶୁଣିଲ, ତମକୁ ଭଲ ଲାଗିଲା? ଆଚ୍ଛା, ବହୁତ ଭଲ ଲାଗିଲା। ଠିକ୍ ଅଛି, ଏଥର ତମକୁ ଏଇ ଗପଟିରୁ କେତେକ କଠିନ ଶବ୍ଦ ଅଛି, ତାର ଅର୍ଥ ମଧ୍ୟ ମୁଁ ତମକୁ ବୁଝାଇ କହୁଛି, ତାରେ ଲେଖିନେବ। ବୁଝିଲ ପିଲାମାନେ? ଏଥର କଠିନ ଶବ୍ଦର ଅର୍ଥକୁ ମୁଁ କହୁଛି। ବେମାର। ବେମାର ଅର୍ଥ କ'ଣ? ରୋଗ। ଆଚ୍ଛା ପିଲାମାନେ ଜାଣିଛ, ଯଦି ଜଣକୁ ବେମାର ହୁଏ ତାହେଲେ ସେ ତାକୁ ଭଲ ଲାଗିବ କି? ଭଲ ଲାଗିବନି। ଆଚ୍ଛା, ତାପରେ ପ୍ରଭାବ ଅର୍ଥ ବଳ ପକାଇବା ବା ଚାପ ପକାଇବା ବା ଶକ୍ତି ପ୍ରୟୋଗ କରିବା। ଯେପରି ଗାନ୍ଧିଜୀଙ୍କ ଉପଦେଶଟି କସ୍ତୁରବାଙ୍କ ଉପରେ ଭଲ ପ୍ରଭାବ ପକାଇଥିଲା। କାର୍ଯ୍ୟକାରୀ ଅର୍ଥ କାର୍ଯ୍ୟରେ ପରିଣତ କରିବା। ସଂକଳ୍ପ ଅର୍ଥ ପ୍ରତିଜ୍ଞା। ଚିକିତ୍ସକ ଅର୍ଥ ଯେ ଚିକିତ୍ସା କରନ୍ତି। ମୁହୂର୍ତ୍ତ ଅର୍ଥ କ୍ଷଣ, ଅଳ୍ପ ଅଳ୍ପ ସମୟ। ସୁସ୍ଥ ଅର୍ଥ ରୋଗମୁକ୍ତ। ଅବଶ୍ୟ ଅର୍ଥ ନିଶ୍ଚିତ। ଏକଜୁଟ ଅର୍ଥ ଏକାଠି। ଆଚରଣ ଅର୍ଥ କାର୍ଯ୍ୟରେ ପରିଣତ କରି ଦେଖାଇବା। ଏ କଠିନ ଶବ୍ଦର ଅର୍ଥ ଜାଣିଲ। ଏଥର ତୁମକୁ ମୁଁ ଏ ବିଷୟରେ ଥିବା କିଛି ବ୍ୟାକରଣ ଉପରେ କହୁଛି। ଆଚ୍ଛା, ବିପରୀତ ଶବ୍ଦ ତୁମକୁ ଆଗରୁ କରେଇଥିଲି, ଏବେ ଆଉ କିଛି ବିପରୀତ ଶବ୍ଦ କହୁଛି। ପର, ପରର ବିପରୀତ କ'ଣ? ଆପଣା। ସହଜ, କଠିନ। ସତ, ମିଛ। ଆରମ୍ଭ, ଶେଷ। ସୁସ୍ଥ, ଅସୁସ୍ଥ। ସ୍ୱାଧୀନ, ପରାଧୀନ। ଆଚ୍ଛା ପିଲାମାନେ, ବ୍ୟାକରଣ ଗୁଡ଼ିକ ତୁମେ ସବୁ ଜାଣିଲ। ଏଥର ତୁମର ଏ ବିଷୟଟିରୁ ଆମେ ଯାହା ସବୁ ପଢ଼ିଲେ, ସେଇ ହିସାବରେ ମୁଁ ତୁମକୁ କିଛି ଘର ପାଠ ଦେବି। ଆଚ୍ଛା, ଘର ପାଠଟିକୁ ତୁମେ ଖାତାରେ ଟିପି ନେବ। ଏଇ ଯେଉଁ ବିଷୟର ପଛପଟେ ଯେଉଁ ଅଭ୍ୟାସ ଅଛି, ସେ ଅଭ୍ୟାସର 1 ନମ୍ବରରୁ 8 ନମ୍ବର ପର୍ଯ୍ୟନ୍ତ କରି ତୁମେ ଏଇ ହ୍ୱାଟ୍ସଅପ୍ ନମ୍ବରରେ ମୋ ପାଖକୁ ପଠାଇବ।
7381927518। ଆଚ୍ଛା, ଧନ୍ୟବାଦ ପିଲାମାନେ।